ନିଜର ପରିଶ୍ରମ ଓ ବୁଦ୍ଧି ବଳରେ ଖୁବ୍ କମ୍ ସମୟ ମଧ୍ୟରେ ବହୁ କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି ଜଣେ ଓଡ଼ିଆ ଝିଅ। ପ୍ରଯୁକ୍ତିବିଦ୍ୟା ଓ କନସଲ୍ଟିଂ ଫାର୍ମାରେ ଆଶାତୀତ ସଫଳତା ଅର୍ଜନ କରିଛନ୍ତି। ସେ ଓଡ଼ିଶାର ରାଉରକେଲାରେ ଉଚ୍ଚଶିକ୍ଷା ହାସଲ କରି ବିପିୟୁଟିରେ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିବା ପରେ ଖଡ଼ଗପୁର ଆଇଆଇଟିରେ ସ୍ନାତକ ହାସଲ କରିଥିଲେ। ସେ ହେଉଛନ୍ତି ରାଉରକେଲାର ଝିଅ ମଧୁମିତା ଅଗରୱାଲ। 2016ରେ ଆଇପିଏକ୍ସେଲ୍ କମ୍ପାନୀ ପ୍ରତିଷ୍ଠା କରି ପ୍ରଯୁକ୍ତିବିଦ୍ୟା ଗବେଷଣା କମ୍ପାନୀ ଆରମ୍ଭ କରିଥିଲେ। ଏଥିସହ ଅନେକ ନାମୀ ଓ ବଡ଼ କମ୍ପାନୀ ଏମ୍ଏନ୍ସି ପାଇଁ ସେମାନଙ୍କ ଚାହିଦା ମୁତାବକ ପ୍ରଯୁକ୍ତିବିଦ୍ୟାର ସହାୟତା ପ୍ରଦାନ କରୁଛନ୍ତି। 2020 ଅଗଷ୍ଟ ମାସରେ ଇଲେକ୍ଟ୍ରିକ୍ ଚାଳିତ ଦୁଇ ଚକିଆ ସ୍କୁଟର ନାମକ ଓବିଇଏନ୍ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଆସନ୍ତା ଏପ୍ରିଲ ମାସରେ ଓବିଇଏନ୍ ଇଲେକ୍ଟ୍ରିକ୍ ଯାନ ଲଞ୍ଚ କରାଯିବ। ସେ ପ୍ରଥମ ମହିଳା ଯିଏକି ଦେଶର ଉପପ୍ରତିଷ୍ଠାତା ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ତାଙ୍କ ସଫଳତା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ବୁଦ୍ଧି ବଳରେ ଏବଂ ପରିଶ୍ରମ ବଳରେ ବହୁ କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି ଜଣେ ଓଡ଼ିଆ ଝିଅ। ପ୍ରଯୁକ୍ତି ବିଦ୍ୟା ଓ କନସଲ୍ଟିଂ ଫାର୍ମା କ୍ଷେତ୍ରରେ ଆଶାତୀତ ସଫଳତା ଅର୍ଜନ କରିପାରିଛନ୍ତି ମଧୁମିତା ଅଗ୍ରୱାଲ। ରାଉରକେଲାର ଝିଅ ଆମ ସହିତ ଅଛନ୍ତି। ତାଙ୍କର ଏହି ସଫଳତା ସମ୍ପର୍କରେ ଆଲୋଚନା କରିବା। ସିଧାସଳଖ କଳିଙ୍ଗ ଟିଭିରେ ଅଛନ୍ତି ସେଇ ମଧୁଲିତା ଅଗ୍ରୱାଲ। ମ୍ୟାଡ଼ାମ୍, ପ୍ରଥମେ କଳିଙ୍ଗ ଟିଭିକି ସ୍ୱାଗତ। ଓଡ଼ିଶା ରାଉରକେଲା, ରାଉରକେଲାରୁ କଲିକତା, ତାପରେ ବାଙ୍ଗାଲୋର IT ହବ୍ରେ ନିଜର କର୍ମକ୍ଷେତ୍ର। ଏଇ ଯେଉଁ ଯାତ୍ରା ସମ୍ପର୍କରେ ପ୍ରଥମେ କ'ଣ କହିବେ ଆମ ଦର୍ଶକ?
ଇଏ ଯେଉଁ ମୋର ଜର୍ଣ୍ଣିଟା ଯେଉଁ ଷ୍ଟାର୍ଟ ହେଲା ରାଉରକେଲାରୁ, ମୋର ସ୍କୁଲିଂ ରାଉରକେଲାରେ ହେବାରୁ, ଆମର ରାଉରକେଲାରେ ଆଇସିଏସ୍ଇ ବୋର୍ଡ଼ରେ ସ୍କୁଲିଂ ମୋର ହେଲା ପରେ ମୁଁ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ ବାୟୋଟେକ୍ନୋଲୋଜିରେ କରିକି ତାପରେ ମୁଁ ଲ ଡିଗ୍ରୀ କଲି, ଯେଉଁଟା ଆଇଆଇଟି ଖଡ଼ଗପୁରରୁ, ସ୍ପେଶାଲାଇଜିଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସରେ, ଯେଉଁଟା ସ୍ପେଶାଲାଇଜ୍ କରେ ଇନୋଭେସନ୍ସକୁ ପ୍ରୋଟେକ୍ଟ କରିବାକୁ। ତ ସେଇଟା ଗୋଟେ ମୋତେ ଅପରଚ୍ୟୁନିଟି ଦେଲା ଟୁ ମାନେ ବିଭିନ୍ନ ପ୍ରକାର ଟେକ୍ନୋଲୋଜିରେ କାମ କରିବାକୁ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିରେ କେଉଁ ପ୍ରକାର ଇନୋଭେସନ୍ସ ହେଉଛି ତାର ଲ୍ୟାଣ୍ଡସ୍କେପ୍କୁ ବୁଝିବା। ସେଇଟା ମୋର ପ୍ରଥମ କମ୍ପାନୀ ଆଇପିଏକ୍ସେଲ୍, ମୋର ଫର୍ଷ୍ଟ ବିଜନେସ୍ ଯେଉଁଟା ମୁଁ ଷ୍ଟାର୍ଟ କଲି ଗୋଟେ କଷ୍ଟମରରୁ। ସେ ଜର୍ଣ୍ଣିଟା ଏବେ ଆମେ 1500ରୁ ଉପର କଷ୍ଟମରକୁ ଆମେ ହେଲ୍ପ କରୁଛୁ ଡିଫରେଣ୍ଟ ଟେକ୍ନୋଲୋଜିରେ। ଆଉ ସେଇଥିରେ ମୁଁ 4 ବର୍ଷ ହେଲାଣି ଆମେ ଇଭି ଟେକ୍ନୋଲୋଜିରେ, ଇଲେକ୍ଟ୍ରିକ୍ ଭେହିକଲ୍ ଟେକ୍ନୋଲୋଜିରେ କାମ କରିକି ମୋର ଏକ୍ସପିରିଏନ୍ସ ହେଲା ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ରେ, ସେଇଟା ମୋତେ ମୋଟିଭେଟ୍ କଲା ଇଲେକ୍ଟ୍ରିକ୍ ଭେହିକଲ୍ କମ୍ପାନୀ ଓବେନ୍କୁ ଷ୍ଟାର୍ଟ କରିବା, ଯେଉଁଥିରେ ଆମେ ଟୁ ହ୍ୱିଲର୍ ଗୋଟେ ବନଉଛୁ। ଏଇ 4 ବର୍ଷ ଦୌରାନ ଆମେ ଯେଉଁ ଦେଖିଲୁ ପ୍ରୋବ୍ଲେମ୍ ଇଣ୍ଡିଆନ୍ ମାର୍କେଟରେ, ଗୋଟେ ହେଲା କି ଭଲ କ୍ୱାଲିଟିର ଭେହିକଲ୍, ଯେଉଁଟା ଏବେ ଯେଉଁ ଟୁ ହ୍ୱିଲର୍ ୟା ଗାଡ଼ି ଯେଉଁଟା ଇଲେକ୍ଟ୍ରିକ୍ ଭେହିକଲ୍ ଇଣ୍ଡିଆରେ ଅଛି, ସେଇଟା low quality, low performance vehicle ଅଛି। ଆଉ ଯେଉଁ ତାର ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଚାର୍ଜିଂ ପ୍ରୋବ୍ଲେମଟା, ଚାର୍ଜିଂର ଯେଉଁ ସମସ୍ୟା। ଯେହେତୁ ଯିଏ ଏଇଠି ଟୁ ହ୍ୱିଲର୍, ଆମ ଇଣ୍ଡିଆନ୍ କନଜ୍ୟୁମର ଯିଏ ଟୁ ହ୍ୱିଲର୍ କିଣୁଛନ୍ତି, ସେମାନେ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି, ତ ତାଙ୍କର ପାର୍କିଂ, ଡେଡିକେଟେଡ଼ ପାର୍କିଂ ନାହିଁ। ତାଙ୍କୁ ତାଙ୍କ ଲ୍ୟାଣ୍ଡଲର୍ଡ଼ ସାଙ୍ଗରେ ଇସ୍ୟୁ ରହିବ କି ଚାର୍ଜିଂ ପୋର୍ଟ ରଖିବା ପାଇଁ। Charging infrastructure, public charging infrastructure ଏବେ ପର୍ଯ୍ୟନ୍ତ ଆସିନି। ତ ସେଇ ଅନୁସାରେ ଆମେ ଓବେନରେ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ଆଡ୍ରେସ୍ କରୁଛୁ। ଗୋଟେ ପ୍ରିମିୟମ୍ ସ୍କୁଟର, ବେଷ୍ଟ ପରଫର୍ମାନ୍ସ ଆଉ ତାର ଭଲ କ୍ୱାଲିଟି ସ୍କୁଟରକୁ ଆଣି ତା ସାଙ୍ଗରେ ତାର ସ୍ୱାପିଂ ଇନଫ୍ରାଷ୍ଟ୍ରକ୍ଚର ସ୍ଥାପିତ କରୁଛୁ। ସୋ ଏବେ ଆମେ ଗୋଟେ ଛୋଟ ଟିମ୍ ଫର୍ମ କରିକି ସ୍କୁଟରର ପ୍ରି ପ୍ରଡକ୍ସନ୍ ମଡ଼େଲଟା, ଯେଉଁଟା ଏପ୍ରିଲରେ, ଅଗଷ୍ଟରେ ଆମେ ଷ୍ଟାର୍ଟ କଲୁ, ଆଉ ଏପ୍ରିଲରେ ଆମର ପ୍ରି ପ୍ରଡକ୍ସନ୍ ମଡ଼େଲଟା ଲଞ୍ଚ ହେବ।
ଓଭେନକୁ ଯେଉଁ ଗ୍ରାହକମାନେ ଯେଉଁ ଧର ପ୍ରି ପ୍ରଡକ୍ସନ୍ ତାର ଯେଉଁ ଲଞ୍ଚ କରାଯିବ, ଆପଣ କହୁଥିଲେ, ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁ ଗ୍ରାହକମାନଙ୍କୁ କେତେ ସନ୍ତୁଷ୍ଟ କରିବ ସେ ପ୍ରଡ଼କ୍ଟ ଉପରେ ଆପଣ କ'ଣ ଟିକେ କହିବେ ଦର୍ଶକ?
ଓବେନ୍ର ଯେଉଁ ଆମେ ସ୍କୁଟରଟା ଯେଉଁ ଆଣୁଛୁ, ଯେଉଁ ବେଷ୍ଟ ପରଫର୍ମାନ୍ସ ସ୍କୁଟର, ଇଏ ବହୁତ ସାରା ଷ୍ଟଡି ହେଇକି କି କେଉଁ ଭଳିଆ ସ୍କୁଟର ୟା କେଉଁ ଭଳିଆ ଟୁ ହ୍ୱିଲର କନଜ୍ୟୁମର ପସନ୍ଦ କରୁଛନ୍ତି, ଇଣ୍ଡିଆନ୍ କନଜ୍ୟୁମର, ସେଇ ବେସ୍ରେ ଆମେ ସ୍କୁଟରଟା ବିଲ୍ଡ କରୁଛୁ, ଯେଉଁଟା ଏପ୍ରିଲରେ ଆମେ ଶୋକେସ୍ କରିବୁ। କନଜ୍ୟୁମରର ବିହେଭିୟରଟାକୁ ବୁଝିକି କେଉଁ ଟାଇପ୍ର ଷ୍ଟଡି ଭେହିକଲ୍, କମ୍ଫର୍ଟେବଲ୍ ଭେହିକଲ୍, ଯେଉଁଟା ଆରାମଦାୟକ ହେବ ଚଲେଇବା ପାଇଁ, ସେଇ ସବୁ ଆନାଲିସିସ୍, ଷ୍ଟଡି କନଜ୍ୟୁମର ବିହେଭିୟର ଉପରେ କରିକି ଆମେ ସେଇ ଭେହିକଲ୍ଟାକୁ ଆଣୁଛୁ ଏପ୍ରିଲରେ।
ଆପଣଙ୍କ ଜନ୍ମ ହେଉଛି ଷ୍ଟିଲ୍ ସିଟି ଆମେ କହିବା ରାଉରକେଲା। ତେଣୁ ଆଗାମୀ ଦିନରେ ଓଡ଼ିଶା ପାଇଁ ଆପଣ ଜଣେ ଉଦ୍ୟୋଗପତି ହିସାବରେ କ'ଣ ଲକ୍ଷ୍ୟ ଅଛି? କିଛି ଓଡ଼ିଶା ପାଇଁ କରିବାର ଅଛି କି? ସେ ସମ୍ପର୍କରେ କ'ଣ କହିବେ?
ଡେଫିନେଟଲି ପ୍ରଡକ୍ଟ ତ ଆମେ ସେଲ୍ କରିବା। ଓଡ଼ିଶା ଗୋଟେ ଆମ ପାଇଁ ମାର୍କେଟ। ସବୁ ବିଜନେସ୍ ଏବେ ସଷ୍ଟେନେବିଲିଟିକୁ ମୁଭ୍ କରୁଛି। ପ୍ୟାଣ୍ଡେମିକ୍ ପରେ ଯେଉଁ ସ୍ଥିତି ହେଲା, ଡେଫିନେଟଲି ଓଡ଼ିଶା ଗୋଟେ ମାର୍କେଟ ରହିବ। ଆଉ ଗୋଟେ ଜିନିଷ ଯେଉଁଥିରେ ମୁଁ ଫୋକସ୍ କରିବାକୁ ଚାହିଁବି, ଯେତେବେଳେ ସେଇ ପୋଜିସନରେ ମୁଁ ଆସିପାରିବି ଯେଉଁଠି ମୁଁ ଡ୍ରାଇଭ୍ କରିପାରିବି ଏମିତି କିଛି ଇନିସିଏଟିଭ୍, ହେଲା ୱିମେନ୍ ଏମ୍ପାୱାରମେଣ୍ଟ ପେ, କି ଯେଉଁଠି ଆମେ ୱିମେନ୍ କୁ କାଇଣ୍ଡ ଅଫ୍ ମାନେ ମୋଟିଭେଟ୍ କରିବାକୁ କି ସେମାନେ ସେ ଫାର୍ଷ୍ଟ ଷ୍ଟେପ୍ଟା ନିଅନ୍ତୁ। ଆଣ୍ଡ ସେଥିରେ ପୁଣି ଫ୍ୟାମିଲିକୁ ବି ଆମେ ସେ ଇନିସିଏଟିଭ୍ରେ ଇନଭଲ୍ଭ କରିବୁ କି ଫ୍ୟାମିଲିର ସପୋର୍ଟଟା କେତେ ଇମ୍ପର୍ଟାଣ୍ଟ, କି ୱିମେନ୍ ଫାର୍ଷ୍ଟ ଷ୍ଟେପ୍ ନେଲା ପରେ ସେ ସପୋର୍ଟଟା ଫ୍ୟାମିଲିର ରହିବା ବହୁତ ଇମ୍ପର୍ଟାଣ୍ଟ, କି ସେ ଆହୁରି ଆଗକୁ ଆଉ ପାଞ୍ଚଟା ଷ୍ଟେପ୍ ନେଇପାରନ୍ତୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଭିନ୍ନ ସମ୍ପର୍କରେ, ତାଙ୍କ ସଫଳତା ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ କହିପାରିବା ଏବଂ ନାରୀଙ୍କ ପାଇଁ ଏବଂ ସମସ୍ତ ମହିଳାଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି ମୋଟାମୋଟି କହିପାରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।